ବିଷ ପିଇ ଜୀବନ ହାରିଲେ ମା, ପୁଅ ଆଉ ଝିଅ। ଗଞ୍ଜାମ ପାଳିବନ୍ଧ ଗାଁରେ ଅଭାବନୀୟ ଘଟଣା। କାରଣ ଅସ୍ପଷ୍ଟ। ପାରିବାରିକ ଅଶାନ୍ତିରୁ ବିଷ ପିଇଥିବା ପୋଲିସର ସନ୍ଦେହ। ପୂର୍ବରୁ ଦୁର୍ଘଟଣାରେ ଚାଲିଯାଇଥିଲେ ବାପା। ନିଶ୍ଚିହ୍ନ ହୋଇଗଲା ପରିବାର। ଅନ୍ଧ କରିଦେଲା ଶ୍ୱଶୁର ଘର ସମ୍ପତ୍ତି ଲୋଭ। ପତ୍ନୀ, ପୁଅ ଓ ଶାଳୀକୁ ପ୍ରଥମେ ଗୁଳି, ପରେ କାତିରେ ହାଣିଲା ସୈତାନ ସ୍ୱାମୀ। ଢେଙ୍କାନାଳ ତାଳବରକୋଟରେ ଚାଞ୍ଚଲ୍ୟ। ଅଭିଯୁକ୍ତ ଗିରଫ। ଗାଁକୁ ଯିବାକୁ ପଡ଼ୋଶୀ ଜିଲ୍ଲାର ରାସ୍ତା ଭରସା। ବାଲେଶ୍ୱର ରେମୁଣା ବ୍ଲକ ବଗିଚା ସାହିକୁ ନାହିଁ ଖଣ୍ଡିଏ ପକ୍କା ରୋଡ। ଯାଇପାରୁନି ଆମ୍ବୁଲାନ୍ସ, ରୋଗୀ ହଟହଟା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କରେ ସାମିଲ କରିବାକୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିଶ୍ରୁତି। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରାପାର୍ଟି ଟ୍ରକ୍। 7 ଜଣ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଯାତ୍ରା ସାରି ଷଡ଼ଙ୍ଗୀକୁ ଯାଉଥିବା ବେଳେ ଦୁର୍ଘଟଣା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଜମିଲା ବିରି ବରାଖିଆ। ଢେଙ୍କାନାଳରେ ଧୁମଧାମରେ ପାଳନ ହେଲା ବରା ଦିବସ। ସହରର ସୂର୍ଯ୍ୟ ମଣ୍ଡପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ବିଶିଷ୍ଟ ବ୍ୟକ୍ତି। ବରା ଖାଇ ବଖାଣିଲେ 150 ବର୍ଷର ଇତିହାସ। ଦାବି କଲେ ଜିଆଇ ଟ୍ୟାଗ।